ଦେଖନ୍ତୁ, ରାଜନୀତି ସମସ୍ତଙ୍କର କରିବାର ଅଧିକାର ଅଛି। ରାଜନୀତିକୁ ସୁସଂଗଠିତ କରିବାର ମଧ୍ୟ ଯେକୌଣସି ଦଳ, ସେଥିପାଇଁ ସମସ୍ତେ ତତ୍ପର ହେବା ଦରକାର। ତ ଜଣେ ପ୍ରଶାସିକା ହିସାବରେ ସେ ତାଙ୍କ ଦଳର କଥା। ତ ଯେଉଁ କଥା ଲୋକମାନେ ଆଲୋଚନା କରୁଥିଲେ, ସମାଲୋଚନା କରୁଥିଲେ ଯେ ମିସେସ୍ ଆଉ ମିଷ୍ଟର ପାଣ୍ଡିଆନ ଏମାନଙ୍କ କବ୍ଜାରେ ନବୀନ ବାବୁ, ତ ବର୍ତ୍ତମାନ ସେଇଟା ଗୋଟେ ସିଦ୍ଧାନ୍ତରେ ପହଞ୍ଚିଗଲା, ଓଡ଼ିଶାର ଜନସାଧାରଣ ଦେଖିଲେ। ଦ୍ୱିତୀୟ କଥା, ପ୍ରତ୍ୟେକ ରାଜନୈତିକ ଦଳ ଆପଣ ଦେଖିଛନ୍ତି, ଏବେ 2024 ମସିହାରେ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଆସିଥିଲା, ସବୁ ଦଳର କୋଟି କୋଟି ଟଙ୍କା ରହିଛି। ତାକୁ ଚଳେଇବା ପାଇଁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପାଇଁ ଗୋଟେ ସିଗ୍ନେଚର ଅଥରିଟି ତ ଦରକାର ନା। ତ ସେ ସିଗ୍ନେଚର ଅଥରିଟି ବୋଧ ହୁଏ ନବୀନ ବାବୁ ତାଙ୍କୁ ବିଶ୍ୱାସକୁ ନେଲେ। ଗୋଟେ ଟ୍ରଷ୍ଟର କଥା ଅଛି, ଗୋଟେ ଲୟାଲିଟିର କଥା ଅଛି। ତ ବୋଧ ହୁଏ ଅନ୍ୟମାନେ ଯେଉଁମାନେ ବିଜୁ ବାବୁଙ୍କ ସମୟରୁ ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ବହୁତ ବଡ଼ ବଡ଼ ନେତା ଅଛନ୍ତି, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ସାରା ଲାଇଫ୍ ତାଙ୍କର ଯାଇଛି ଦଳ ପାଇଁକି। ତ ସେଭଳିଆ ବ୍ୟକ୍ତିତ୍ୱ ମଧ୍ୟ ଥିଲେ, କିନ୍ତୁ ବୋଧ ହୁଏ କାହାକୁ ବିଶ୍ୱାସକୁ ନେଇପାରିଲେ ନାହିଁ ନବୀନ ବାବୁ। ତ ଯିଏ ଅଦୃଶ୍ୟରେ ଚଳଉଥିଲେ ସିଏ ପୁଣି ଦୃଶ୍ୟମାନ ହେଉଛନ୍ତି, ଭଲ କଥା। କିନ୍ତୁ ଗୋଟେ କଥା ଆମର ଜୀବନର ଅନୁଭୂତି ଯେ ଯେତେବେଳେ ରାଜନୀତି କ୍ଷମତା ହେଉଛି ଗୋଟେ ତାସର ଘର, ଯେତେବେଳେ ଭୁଷୁଡ଼େ ତାକୁ ରକ୍ଷା କରିବା କଷ୍ଟ ହୁଏ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ହେବ ନାହିଁ। ନା ବିଜୁ ବାବୁଙ୍କ ନାଁରେ ଦଳ ଗଠନ ହେଇଥିବା ବ୍ୟକ୍ତିତ୍ୱ ମାନେ କିଏ ରହିଲେ, ନା ବିଜୁ ଲିଗାସି କଥା ଆମେ ଯଦି କହିବା ତାର କିଏ ରହିଲେ, ନା ତାଙ୍କର ଦାୟାଦ ହିସାବରେ ଯଦି ଆମେ କହିବା ଯେ ପ୍ରେମ ବାବୁଙ୍କ ପୁଅ ଥିଲେ, ଆଉ କାହା କାହା ନାଁ ଶୁଣାଯାଉଥିଲା, ଗାୟତ୍ରୀ ଦେବୀଙ୍କ ନାଁ ମଧ୍ୟ ଶୁଣାଯାଉଥିଲା। ତ ଏମାନଙ୍କୁ କାହାକୁ ବୋଧହୁଏ ଭରସାକୁ ନେଲେ ନାହିଁ। ତ ସେଇଥିପାଇଁ କି ଯାହା ଲୋକେ ଅଦୃଶ୍ୟରେ ବିଶ୍ୱାସ କରୁଥିଲେ, ଏବେ ସେମାନେ ଦେଖିଲେ। ସମୟ କହିବ ଯେ ଆମ ଓଡ଼ିଶାର ଜନସାଧାରଣ କେତେ ତାଙ୍କ ଉପରେ ଆସ୍ଥା ରଖିବେ। ମିଶନ ଶକ୍ତି କିଏ ଆରମ୍ଭ କରିଥିଲେ? ବାଜପେୟୀଜୀଙ୍କ ବେଳେ ହେଇଥିଲା। ମିଶନ ଶକ୍ତିକୁ କାର୍ଯ୍ୟକାରୀ ଏମାନେ ଲଗେଇଲେ, ଯେହେତୁ ଏଠି ଆଞ୍ଚଳିକ ଦଳ କ୍ଷମତାସୀନ ଥିଲା। ମିଶନ ଶକ୍ତିର ପ୍ରଥମ ନିର୍ଦ୍ଦେଶିକା ଭାବରେ ବର୍ତ୍ତମାନର ପ୍ରିୟ ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାହାକୁ କାର୍ଯ୍ୟକାରୀ କରେଇଥିଲେ। କମ୍ ଦିନ କାର୍ଯ୍ୟକାରୀ କଲା ପରେ ତାଙ୍କୁ ଅନ୍ୟ ବିଭାଗ ଦିଆଗଲା। ପ୍ରଥମ ଆରମ୍ଭ କିନ୍ତୁ କରିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ବାଜପେୟୀଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେଇ ଲକ୍ଷ୍ୟ ହିସାବରେ ମିଶନ ଶକ୍ତି ଆରମ୍ଭ ହେଇଥିଲା। ପରବର୍ତ୍ତୀ ସମୟରେ କିଏ କେତେ ଦିନ କ୍ଷମତାରେ ରହିଲେ ଏବଂ ମୁଖ୍ୟମନ୍ତ୍ରୀ କାହାକୁ କେଉଁ ବିଭାଗ ଦେଲେ, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ବହୁତ ସମୟ ଧରିକିରି ଗୋଟେ ଦଳ ରହିଲା, ତ ସେମାନେ ସେଇ କାର୍ଯ୍ୟକାରୀ କରୁଥିଲେ। ଏବେ ସୁଭଦ୍ରା ଆସିଲା। ସୁଭଦ୍ରା ପାଇଁକି ବେଶୀ ମହିଳାମାନେ ଆକୃଷ୍ଟ ହେଲେ ଏବଂ ଭାବିଲେ ଯେ ଯାହା ମିଶନ ଶକ୍ତି ଦେଉଥିଲା ତାକୁ ଆମକୁ ଫେରସ୍ତ କରିବାକୁ ପଡ଼ୁଥିଲା ଏବଂ ବର୍ତ୍ତମାନ ଯାହା ପ୍ରୋତ୍ସାହନ ମିଳିବ ତାକୁ ଆଉ ଫେରସ୍ତ କରିବାର ନାହିଁ। ବଜେଟ୍ ସେ ଯେଉଁଠୁ ବି କାଢ଼ିକି କଲେ। ତ ସମୟ କହିବ ଯେ ଆମର ଲକ୍ଷପତି ଦିଦି ହେବାର ଯେଉଁ ଯୋଜନା ରହିଛି ଏବଂ ବିଭିନ୍ନ ଷ୍ଟାର୍ଟଅପ୍ରେ ଏଣ୍ଟରପ୍ରିନରମାନଙ୍କୁ, ମହିଳାମାନଙ୍କୁ ଯେଉଁ ସୁଯୋଗ ଦିଆଯାଉଛି, ସେ କ୍ଷେତ୍ରରେ ଆପଣ ଦେଖନ୍ତୁ, ପ୍ରଥମ କିରି ଜଣେ ଉପମୁଖ୍ୟମନ୍ତ୍ରୀ ଭାବରେ ମହିଳାଙ୍କୁ ବିଜେପି ସରକାର ଏଠି ସ୍ଥାପିତ କଲେ। ଏପର୍ଯ୍ୟନ୍ତ 25 ବର୍ଷର ଶାସନ ଭିତରେ ଯେ ଯଦିଓ ବିଜୁବାବୁ କହୁଥିଲେ ଥ୍ରୀ ଟାୟାର ଇଲେକ୍ସନରେ ଯେତେବେଳେ ଆମର ଘୋଷଣା ହେଉଥିଲା ଯେ 50% ମହିଳାଙ୍କୁ ଦିଆଯିବ, 33% ମହିଳାଙ୍କୁ ଦିଆଯିବ, ସବୁ କହିବା ସତ୍ତ୍ୱେ ମଧ୍ୟ ଜଣେ କେହି ଉପମୁଖ୍ୟମନ୍ତ୍ରୀ ହେବାର ମଧ୍ୟ ସୌଭାଗ୍ୟ ଅର୍ଜନ କରିପାରିଲେ ନାହିଁ। ତ ବର୍ତ୍ତମାନ ସେଇଟା ତ ଲୋକେ ଦେଖୁଛନ୍ତି ନା। ଆମ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ଜଣେ ମହିଳାଙ୍କୁ ଦିଆଯାଇଛି। ବହୁତ କ୍ଷେତ୍ରରେ ମହିଳାମାନଙ୍କୁ ବିଜେପି ସରକାର ଗୁରୁ ଦାୟିତ୍ୱ ଦେଉଛନ୍ତି। ତ ଏଇଟା ହେଉଛି ବଡ଼ କଥା ଆମ ପାଇଁ। ଆମର ପ୍ରିୟ ରାଷ୍ଟ୍ରପତି, ସେ ମଧ୍ୟ ଜଣେ ଓଡ଼ିଆ ମହିଳା। ସବୁଠାରୁ ଆମ ପାଇଁ ଯଦି ଆଶୀର୍ବାଦ ଅଛି, ଆମର ବିଶ୍ୱ ଦରବାରରେ ଗୋଟେ ପରିଚିତି ମିଳିଲା, ତାହେଲେ ଜଣେ ଆଦିବାସୀ ମହିଳାଙ୍କୁ ମଧ୍ୟ ସେଠି ଅବସ୍ଥାପିତ କରାଗଲା। ତ ଯଦି ମହିଳା କଥା କହିବା, ମହିଳା ବର୍ତ୍ତମାନ ନାରୀ ବନ୍ଦନ ଅଧିନିୟମ କଥା କୁହନ୍ତୁ, 33% ଏମଏଲଏ ଏମପିରେ ରିଜର୍ଭେସନ୍ କଥା କୁହନ୍ତୁ, ଏସବୁ କାର୍ଯ୍ୟକାରୀ 2029କୁ ହେବ। ଆଉ ସେଥିରେ ମହିଳାମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ବିଜେପି ସରକାର ହିଁ ଦେବେ, ବିଜେପି ଦଳ ହିଁ ଦେବ। ନାଇଁ, ଦେଖନ୍ତୁ, ସେଇଟା ତାଙ୍କ ଦଳର ନିଷ୍ପତ୍ତି ନା, ତାଙ୍କୁ କେଉଁ ଜାଗାରେ ସେ ପ୍ରତିଦ୍ୱନ୍ଦ୍ୱୀ କରିବାର ସୁଯୋଗ ଦେବେ।
କି ପାର୍ଟିର କେବଳ ସୁପ୍ରିମୋ କରେଇବେ, ସେଟା ତାଙ୍କ ଦଳର ନିଷ୍ପତ୍ତି। ଏଥିରେ ଆମେ କିଛି ଭାବିବା, ଆମେ କିଛି ନ ଭାବିବା ଉପରେ କିଛି ଗୁରୁତ୍ୱ ରଖିବା କଥା ନୁହେଁ। ଆମର ଷ୍ଟ୍ରାଟେଜି କ'ଣ ହେବା ଦରକାର ଆଉ ଲୋକଙ୍କର ନିହାତି ଭାବରେ ଲୋକଙ୍କର କ'ଣ ଚାହୁଁଛନ୍ତି, ଓଡ଼ିଶାର ଲୋକେ କ'ଣ ଚାହୁଁଛନ୍ତି। ତ ଯେତେ ଆପଣ ଅତୀତକୁ ଯିବେ, ଯେତେ ଇତିହାସକୁ ଆପଣ ତର୍ଜମା କରିବେ, କେବଳ ଓଡ଼ିଶା ନୁହେଁ, ଭାରତବର୍ଷରେ ମଧ୍ୟ ବହୁତ ଉତ୍ତୁଙ୍ଗ ନେତାମାନେ ଯେତେବେଳେ ଯାଇଛନ୍ତି, ସେମାନେ ପୁଣି ରିଭାଇଭ୍ କରି ଆସିବା ବହୁତ କଷ୍ଟ ହେଇଛି। ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ କଥା କ'ଣ ହେଲା, ବିଭିନ୍ନ ଜାଗାରେ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ନେତା ଉପରେ କନଫିଡେନ୍ସ ରହିବନି। ଆମେ ଲୁଲୁ ମହାପାତ୍ରଙ୍କୁ ବି ଦେଖିଛେ, ଗୋଟେ ସାଧାରଣ ପରିବାରରୁ ଆସି, ମାନେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଯୁବ ନେତା ଥିଲେ। ଯେତେବେଳେ ଅନଫିଟ୍ ହେଇଯାଏ, ହାଇକମାଣ୍ଡଟା ଯେତେବେଳେ ଅନଫିଟ୍ ହେଇଯାଏ, ଫିଟ୍ ରହେନି, ସେତେବେଳେ କର୍ମୀମାନେ ତ ବିଶ୍ୱାସକୁ ନିଅନ୍ତିନି, କିଏ ଆମକୁ ପ୍ରୋଟେକ୍ସନଟା ଦେବ? କ୍ଷମତାରେ ରହିକି ସବୁ କିଛି କରିଯିବାର ବାହାଦୁରୀ କିଛି ବଡ଼ କଥା ନୁହେଁ। ଅପୋଜିସନରେ ରହିକିରି ସବୁକୁ ଫେସ୍ କରିବା, କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରିକି ଲୋକ ସମ୍ପର୍କଠୁ ଆରମ୍ଭ କରିକି ଇଲେକ୍ସନ ନିର୍ବାଚନ ବୈତରଣୀ ପର୍ଯ୍ୟନ୍ତ, ଏସବୁକୁ କେଉଁ ଢଙ୍ଗରେ ଓଡ଼ିଶାର ଜନସାଧାରଣ ଦେଖିବେ, ସେଟା ଏଇ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆପଣମାନେ ସମସ୍ତେ ଦେଖିବେ। ନାଇଁ, ମୁଦ୍ଦା ଆମେ ଗୋଟିଏ କଥା କହିପାରିବା ଯେ ମୁଦ୍ଦା ଏଠି କିଛି ନୁହେଁ। ମୁଦ୍ଦା ହେଉଛି ଲୋକେ କେତେ ଭରସାକୁ ନେବେ ତାଙ୍କୁ। ଯେହେତୁ ତାଙ୍କ ସେ ଆଡ଼ମିନିଷ୍ଟ୍ରେସନର ଅଫିସର ଯେଉଁ ଥିଲେ, ଆଇଏଏସ୍ ଥିଲେ, ସେ ସେଇଟାକୁ ମଧ୍ୟ ତ୍ୟାଗ କଲେ। ତାଙ୍କୁ ତ କେହି କେବେ ଆଙ୍ଗୁଠି ଦେଖେଇ ନଥିଲେ। ତାଙ୍କ ସ୍ୱାମୀଙ୍କ ସହିତ କ'ଣ ବି ହେଲା ଦେଖନ୍ତୁ। ଆମେ ଯଦି କହିବା କେଜରିୱାଲଙ୍କ କଥା କହିବା, ତାଙ୍କ ପତ୍ନୀ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କର ଅଛି, ସେ ଚଳାଉଛନ୍ତି ସରକାରରୁ। ସିଏ କାହିଁକି ତାଙ୍କର ରେଜିଗ୍ନେସନ୍ ଦେଲେ? ତାଙ୍କ ପାଖରେ ତ କିଛି ଅସୁବିଧା ନଥିଲା। ତ ସେ ତାଙ୍କର ବ୍ୟକ୍ତିଗତ କଥା। ତ ଏଠି ମୁଦ୍ଦାର କିଛି ପ୍ରଶ୍ନ ଉଠୁନି। ମୁଦ୍ଦା ହେଉଛି ଗୋଟିଏ ଯେ ନବୀନ ବାବୁ କାହାକୁ ବିଶ୍ୱାସକୁ ନେଲେ। ମୁଦ୍ଦା ତାଙ୍କର, ମୁଦ୍ଦା ତାଙ୍କ କର୍ମୀମାନଙ୍କର, କାର୍ଯ୍ୟକର୍ତ୍ତାମାନଙ୍କର ମୁଦ୍ଦା। ଆମମାନଙ୍କର କ'ଣ ମୁଦ୍ଦା ହେବ? ମୁଦ୍ଦା ଆମମାନଙ୍କ ପାଇଁ ବଡ଼ ମୁଦ୍ଦା ହେବ ଯେ ଆମେ ଲୋକଙ୍କ ସାଙ୍ଗରେ ରହିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଯାହା ମୋଦିଜୀଙ୍କର ତାଙ୍କର ବିକାଶର କାର୍ଡ଼ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ତାଙ୍କ ଘରେ ପହଞ୍ଚେଇବୁ, ଦ୍ୱାର ପାଖରେ ଯାଇ ପହଞ୍ଚେଇବୁ। ସେଇଟା ଆମ ପାଇଁ ବଡ଼ ମୁଦ୍ଦା। ମୁଦ୍ଦା କେହି ଆଜ୍ଞା ଗ୍ରହଣ କରିବେ ନାହିଁ, କିଏ ଆସିଲା, କିଏ ଗଲା। ଏବେ ଦେଖନ୍ତୁ କେତେ କଥା ଅନ୍ୟ ଅନ୍ୟ ଦଳରେ ହେଉଛି। ଦଳକୁ କ'ଣ ଲୋକେ ସେଇ ସ୍ଥିତିକୁ ନେଇପାରୁଛନ୍ତି? ନେଇପାରୁନାହାନ୍ତି। ତ ବହୁତ ପଛକୁ ଚାଲିଗଲା ଦଳ ଆହୁରି।